ବୟସ ମାତ୍ର 6, କିନ୍ତୁ ଏକାଗ୍ରତା ଓ ଦୃଢ଼ ନିଶ୍ଚୟ ଅନ୍ୟ ପିଲାମାନଙ୍କଠାରୁ ଅନନ୍ୟ। ଯେଉଁ ବୟସରେ ପିଲା ଖେଳଣା ସହ ଖେଳିଥାନ୍ତି, ସେହି ବୟସରେ ହାତରେ ଧରିଛନ୍ତି ଧନୁ। ପ୍ରତିଭାର ପରାକାଷ୍ଠା ପ୍ରଦର୍ଶନ କରି ଜାତୀୟ ତୀରନ୍ଦାଜି ପ୍ରତିଯୋଗିତାରେ ଓଡ଼ିଶାରୁ ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି ଷ୍ଟାଣ୍ଡାର୍ଡ 1ରେ ପଢ଼ୁଥିବା କଟକର ବିହାନ ରେଡ୍ଡି। ଆସନ୍ତୁ ଭେଟିବା ଓ ଜାଣିବା ଏହି ବିସ୍ମୟ ପ୍ରତିଭାଙ୍କୁ।
କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଲକ୍ଷ୍ୟଭେଦ ଅଭ୍ୟାସ କରୁଛନ୍ତି 6 ବର୍ଷର କୁନି ବାଳକ ବିହାନ। ତାଙ୍କ ବୟସର ପିଲାଙ୍କଠାରୁ ସେ ଦୁଇ ପାଦ ନୁହେଁ, ବରଂ 100 ପାଦ ଆଗରେ। ଜାତୀୟ ତୀରନ୍ଦାଜି ଚାମ୍ପିଅନସିପ୍ ପାଇଁ ଭଦ୍ରକରେ ଅନୁଷ୍ଠିତ ହୋଇଥିବା ଚୟନ ପ୍ରତିଯୋଗିତାରେ ତାଙ୍କର ସ୍କୋର ଥିଲା ସର୍ବାଧିକ। ଅନ୍ୟ ଦୁଇ ଖେଳାଳିଙ୍କ ସ୍କୋର 280 ମଧ୍ୟରେ ସୀମିତ ଥିବାବେଳେ 320 ପଏଣ୍ଟ ସ୍କୋର କରି ସ୍ୱର୍ଣ୍ଣପଦକ ଜିତିଥିଲେ ବିହାନ। ମାତ୍ର ଗୋଟିଏ ବର୍ଷର ଅଭ୍ୟାସ ବଳରେ ଏହି ଅନନ୍ୟ ପ୍ରତିଭାର ଅଧିକାରୀ ହୋଇପାରିଛନ୍ତି ବିହାନ। ଏହି ଅସାଧାରଣ ପ୍ରତିଭା ତାଙ୍କୁ ବହୁତ ଆଗକୁ ନେବ ବୋଲି ତାଙ୍କ କୋଚ୍ କହିଛନ୍ତି।
मैं एक साल से सीख रहा हूँ। मैं खिलौना से ही अच्छे सीखता हूँ, इसलिए ये जो हमारा ये जो छोटा एम रहता है, उसमें हम देख के लगाते हैं। मुझे वहाँ पे पूरा फर्स्ट आएगा।
ଅଲଗା ଆର୍ଚର୍ସ ମାନେ ପ୍ରାକ୍ଟିସ୍ ବେଳେ ଯେତିକି ବି ସ୍କୋର କରନ୍ତି, ତ କମ୍ପିଟିସନ୍ ବେଳେ ତାଙ୍କ ସ୍କୋର ଡାଉନ୍ ହେଇଯାଏ। କିନ୍ତୁ ବିହାନ ରେଡ୍ଡିର ତାର ଯେତିକି ବି ପ୍ରାକ୍ଟିସ୍ ବେଳେ ଯେତିକି ସ୍କୋର ହେଇଥାଏ, କମ୍ପିଟିସନ୍ ବେଳେ ତାର ଆହୁରି ବଢ଼ିଯାଏ। ସେଇଟା ଅଲଗା ଆର୍ଚର୍ସ ମାନଙ୍କଠୁ ତାକୁ ଟିକେ ଡିଫରେଣ୍ଟ କରେ। ଓଡ଼ିଶାରୁ ପ୍ରଥମ ଥର ପାଇଁ ଏଠି କିଡ୍ସ ଅଣ୍ଡର 9ରୁ ପ୍ରେଜେଣ୍ଟ କରୁଛନ୍ତି। ତ ବିହାନ ରେଡ୍ଡିର ବି ଭଲ ପରଫର୍ମାନ୍ସ ଅଛି। ମୋର ବି ଆଶା ଅଛି ସେ ଭଲ କରିପାରିବ ବୋଲି।
ବିହାନକୁ ଯେତେବେଳେ 3 ବର୍ଷ ବୟସ ହୋଇଥିଲା, ସେତେବେଳେ ସେ ଖେଳନା ଧନୁରେ ଖେଳୁଥିଲେ। ହେଲେ ତୀରନ୍ଦାଜି ପ୍ରତି ଧୀରେ ଧୀରେ ବୃଦ୍ଧି ପାଉଥିବା ଆଗ୍ରହକୁ ଦେଖି ବାପା ତାଙ୍କୁ କଟକ ଆର୍ଚେରୀ ସଂଘରେ ଆଡମିସନ କରିଥିଲେ। ଆଉ ସେବେଠାରୁ ପଛକୁ ଫେରିନାହାନ୍ତି ବିହାନ। ଆସନ୍ତା 23ରୁ 28 ତାରିଖ ପର୍ଯ୍ୟନ୍ତ ବିଜୟୱାଡ଼ାରେ ହେବାକୁ ଥିବା ଜାତୀୟ ତୀରନ୍ଦାଜି ଚାମ୍ପିଅନସିପ୍ରେ ବିହାନ ହେଉଛନ୍ତି ସର୍ବକନିଷ୍ଠ ଖେଳାଳି।
लोग नेट में वगैरह सर्च किए तो कटक में आर्चरी सिखा रहे बोल के पता चला स्टेडियम में, तो यहाँ आके ज्वाइन किया। अराउंड 8-9 मंथ्स हो गए। तो सिक्स्थ, सेवन्थ, एट्थ जो स्टेट मीट हुआ है, उसमें विहान ने गोल्ड मेडल मारा है और कैश प्राइज भी मारा है। स्टेट फर्स्ट आया है and he selected for national, which is going to held in Vijayawada on 23rd to 28th.
ଅଧିକାଂଶ ପିଲାଙ୍କ ବାପା ମା ନିଜ ଇଚ୍ଛାକୁ ତାଙ୍କ ପିଲା ଉପରେ ଲଦି ଦେଉଥିବା ବେଳେ ବିହାନ କ୍ଷେତ୍ରରେ ତାହା ଘଟିନି। ବିହାନଙ୍କ ପଛରେ ଥିବା ତାଙ୍କ ମାତା ପିତାଙ୍କ ପ୍ରୋତ୍ସାହନ ହିଁ ତାଙ୍କ ପ୍ରତିଭାକୁ ଅଧିକ ବିକଶିତ କରିବାରେ ସହାୟକ ହୋଇଛି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।